ଏଠି 1 କପ୍ ମଇଦା ନେଇଛି, 2 ଚାମଚ ରିଫାଇନ୍ ତେଲ ନେଇଛି ଆଉ ହାଫ୍ ଚାମଚ ଲୁଣ ନେଇକି ମୁଁ ଏଠି ଚକଟିକି ରଖିଦେଇଛି ଅଧଘଣ୍ଟା ପାଇଁ। ତାପରେ ମୁଁ ଏଠି ବଲ୍ ସାଇଜ୍ର ସବୁ ଗୋଳା ଗୁଡ଼ା କରିନେଇଛି। ତାପରେ ଏଠି ମୁଁ ପେପର୍ ଭଳିଆ ପୁରା ବେଲି ନେଇଯାଇଛି। ରୁଟି ଗୁଡ଼ାକୁ ବେଲି ନେଲା ପରେ ଆମେ ଏଠି ଟ୍ରାଙ୍ଗଲ୍ ଭଳିଆ ଆମେ ସେପ୍ ଦେଇଦେବା। ଦୁଇ ସାଇଡ଼୍ରୁ ଆମେ ଫିଙ୍ଗର ଟିପ୍ସ ଦେଇଦେବା ଆଉ ଚାପିବା ନାହିଁ, ନହେଲେ ଫୁଲିବନି, ଆମର କ୍ରିସ୍ପି ହେବନି। ମୁଁ ଏଇ ସାଇଜ୍ର ସବୁ ଗୁଡ଼ାକୁ ବେଲି ନେଇଯିବି। ଦେଖନ୍ତୁ, ମୁଁ ଏଠି ସବୁ ଗୁଡ଼ା ବେଲି ନେଇଯାଇଛି। ଆଉ ମୁଁ ଗୋଟେ କଢ଼ା ନେଇଛି, ତା ଦେହରେ ତେଲ ପୁରା ଗରମ କରି ରଖିଦେଇଛି। ଗରମ ହେଲା ପରେ ମୁଁ ସେଇ ନିମକି ଗୁଡ଼ାକୁ ଏବେ ଛାଣି ନେଇଯିବା। ଗୋଟେ ପରେ ଗୋଟେ ଆମେ ଛାଣି ନେଇଯିବା। ସ୍ଲୋ ଆଞ୍ଚରେ ଆମେ ଛାଣିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ 5 ମିନିଟ୍ ପରେ ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେବା। ସ୍ଲୋ ଆଞ୍ଚରେ ହିଁ ଛାଣିବେ, ନହେଲେ ସବୁ ଆମର ପୋଡ଼ିଯିବ। ଆମର ଏବେ ହେଇଯାଇଛି ନିମକି। ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି। ସବୁଗୁଡ଼ା ଛାଣି ନେଇଛି। ଏଗୁଡ଼ା ଆମେ ଚା।